ପାଇବା ପାଇଁ କରୋନା ଯୋଦ୍ଧା ହେଲେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କରୋନାକୁ ନେଇ ପ୍ରବାସୀ ଘରମୁହାଁ ହେଉଥିବା ବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ ପଞ୍ଚାୟତରେ ସଙ୍ଗରୋଧ କେନ୍ଦ୍ର ବା ଟିଏମସି ସ୍ଥାପନ କରାଯାଇଥିଲା। ତେବେ ଟିଏମସି ଦାୟିତ୍ୱରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଅନୁଯାୟୀ ଗ୍ରାମରକ୍ଷୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଗତ 2 ମାସରୁ ଉର୍ଦ୍ଧ୍ୱ ଧରି କରୋନାକୁ ଡରି କର୍ତ୍ତବ୍ୟ ସୁଚାରୁ ରୂପେ କରିଥିଲେ ମଧ୍ୟ ସରକାରୀ ନିୟମ ଅନୁସାରେ ପ୍ରାପ୍ୟ ପ୍ରଦାନ ନ କରାଯାଇଥିବା ଅଭିଯୋଗ କରିଛନ୍ତି।
ତମ ନାଁଟା କ'ଣ, ଘର କୋଉଠୁ ଆସିଥିଲ କହିଲ?
ବାସୁଦେବ ଜେନା ଆଜ୍ଞା, ଗ୍ରାମରକ୍ଷୀ।
କ'ଣ ହେଇଛି ଆଜି କଲେକ୍ଟର ପାଖକୁ କ'ଣ?
ମୁଁ ନନ୍ଦୀପଦା ପିଏସ୍ରେ ଗ୍ରାମରକ୍ଷୀ ରହିଛି ଆଜ୍ଞା, ଆଇତପୁର ଜିପିର। ଆଉ କୋଭିଡ଼ ସେଣ୍ଟରରେ ଆଜ୍ଞା 2.5 ମାସ କାଳ ଡ୍ୟୁଟି କଲା ପରେ ବି ସୁଦ୍ଧା ସେ କୋଭିଡ଼ ସେଣ୍ଟରରୁ ପଇସା ଆମକୁ ପଞ୍ଚାୟତ ବିୟର କରିବା କଥା। ସେ ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଶୁଣୁନାହାନ୍ତି, ଭିଏଲ୍ଡବ୍ଲ୍ୟୁକୁ କହିଲା ବେଳକୁ ଭିଏଲ୍ଡବ୍ଲ୍ୟୁ ଶୁଣୁନାହାନ୍ତି। ବିଡ଼ିଓ ପାଖକୁ ପ୍ରାୟ 5-6 ଥର ଯାଇକି ଆପ୍ଲିକେସନ୍ ଦେଇ କହି ସମସ୍ତ କଲା ପରେ ବି ସେ ବିଡ଼ିଓ କହୁଛନ୍ତି, ହଁ ମୁଁ କହିଦେଇଛି, ସିଏ ଦେବେ, ଆଉ ତୁମେ ଅପେକ୍ଷା କର, 2 ଦିନ ଅପେକ୍ଷା କର, 8 ଦିନ ଅପେକ୍ଷା କର, ଏମିତି କହି ଚାଲିଛନ୍ତି 3 ମାସ ହେଲା। ଆଉ
ତମେ କେତେ କ'ଣ ଇଏ ପଇସା ପାଇବାର ଥିଲା, କେତେ ଜଣ ଆସିଛ କହିଲ?
ଆଜ୍ଞା, ଆମେ ଆସୁଛୁ 9 ଜଣ ଆସୁଛୁ, 15 ଜଣ ଡ୍ୟୁଟି କରୁଥିଲୁ।
କେତେ ଟଙ୍କା ଲେଖା ପାଇବାର ହେଇଥିଲା?
ଆଜ୍ଞା, ଆମର ଚିଠି ଅନୁଯାୟୀ 500 ଲେଖାଏଁ ଟଙ୍କା ପାଇବା କଥା ପର ଡେ।
କେତେ ଦିନ କାମ କରୁଥିଲେ?
ସାର୍, 14/4ରୁ 14/5, 14/6, 2 ମାସ ଉପର ହେଇଗଲା। ଆଉ
କଲେକ୍ଟରକୁ ଦେଖା କରିବା ପାଇଁ?
ଆଜ୍ଞା।
କ'ଣ କଲେକ୍ଟର ଦାବି ରଖିବେ?
କଲେକ୍ଟରଙ୍କୁ କହିବୁ, ଦାବି ଦେବୁ, ସାର୍ କ'ଣ ବୁଝୁଛନ୍ତି ନ ବୁଝୁଛନ୍ତି, ସେ କ'ଣ କହିଲେ ଯାହା ଯେମିତି ଶୁଣିକି ଯିବୁ। ଆଉ
ହାଟଡିହି ବ୍ଲକର ନନ୍ଦୀପଦା ଥାନା ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର 15ରୁ ଉର୍ଦ୍ଧ୍ୱ ଗ୍ରାମରକ୍ଷୀ ଜିଲ୍ଲାପାଳଙ୍କୁ ଗତକାଲି ଏକ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୂର୍ବରୁ ବାରମ୍ବାର ହାଟଡିହି ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ ନ କରିଥିବା ପ୍ରକାଶ କରିଛନ୍ତି ଗ୍ରାମରକ୍ଷୀମାନେ। ଗତ 2 ମାସ ଧରି ଘରଦ୍ୱାର ଛାଡ଼ି ନିସ୍ୱାର୍ଥପର ଭାବେ କାର୍ଯ୍ୟ କରି ତାର ଫଳସ୍ୱରୂପ ଭୋକରେ କରୋନା ଯୋଦ୍ଧା ଓ ତାଙ୍କ ପରିବାର, ଯାହାକୁ ନେଇ ନିଜ ପ୍ରାପ୍ୟ ପାଇଁ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମରକ୍ଷୀମାନେ। ପୋଖରୀକୁ ମାଛ ଧରିବାକୁ ଯାଇ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ ମୁରୁସୁଆଁ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଉକ୍ତ ଗାଁର ସୁମିତ ନାୟକ ନାମକ ଯୁବକ ଗତକାଲି ସକାଳେ ନିକଟସ୍ଥ ପୋଖରୀକୁ ମାଛ ଧରିବାକୁ ଯାଇଥିଲେ। ଏହି ମାଛ ଧରିବା ସମୟରେ ସେ ବୁଡ଼ି ଯାଇଥିଲେ। ଘର ଲୋକେ ବହୁ ଖୋଜାଖୋଜି କରିବା ପରେ ସେ ପୋଖରୀରେ ବୁଡ଼ି ଭାସୁଥିବା ଖବର ପାଇଥିଲେ। ପୋଖରୀ ପାଖକୁ ଯାଇ ଚିହ୍ନଟ କରିବାରୁ ସଦର ପୋଲିସକୁ ଖବର ଦିଆଯାଇଥିଲା। ସଦର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।